ନମସ୍କାର, ଚୁଟକିରେ ଖବରକୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଚୀନରୁ ଉତ୍ପତ୍ତି ଲାଭ କରିଥିବା କରୋନା ଭାଇରସ ଏବେ ଭାରତରେ କାୟା ବିସ୍ତାର କରିବାରେ ଲାଗିଛି। ଗତ 24 ଘଣ୍ଟା ମଧ୍ୟରେ ଭାରତରେ 23ଟି ପଜିଟିଭ୍ ମାମଲା ସାମ୍ନାକୁ ଆସିଛି। ଫଳରେ ଭାରତରେ କରୋନା ପଜିଟିଭ୍ ସଂଖ୍ୟା ଏବେ 107ରେ ପହଞ୍ଚିଛି। ଏମାନଙ୍କ ମଧ୍ୟରେ 17 ଜଣ ବିଦେଶୀ ଅଛନ୍ତି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ସୂଚନା ଅନୁଯାୟୀ ସବୁଠୁ ଅଧିକ କ୍ଷତିଗ୍ରସ୍ତ ହୋଇଛି ମହାରାଷ୍ଟ୍ର। ଏପର୍ଯ୍ୟନ୍ତ ସେଠାରେ ସର୍ବାଧିକ 31ଟି ପଜିଟିଭ୍ ଆସିଛି। କେରଳରେ 22, ୟୁପିରେ 12 ଓ ଦିଲ୍ଲୀରେ 7 ଜଣ ଲୋକେ ଆକ୍ରାନ୍ତ ହୋଇଛନ୍ତି। ପରିସ୍ଥିତିକୁ ନଜରରେ ରଖି ମୁମ୍ବାଇରେ 144 ଧାରା ଜାରି କରାଯାଇଛି। ଆସନ୍ତା 31 ତାରିଖ ପର୍ଯ୍ୟନ୍ତ ମହାରାଷ୍ଟ୍ର ସରକାର ସମସ୍ତ ସ୍କୁଲ, କଲେଜ, ସିନେମା ହଲ୍ ଓ ଜିମ୍ ସେଣ୍ଟର ବନ୍ଦ କରିଛନ୍ତି। କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ ପରେ ଭାରତ ନେପାଳ, ଭାରତ ପାକିସ୍ତାନ, ଭାରତ ମିଆଁମାର, ଭାରତ ବାଂଲାଦେଶ ଓ ଭାରତ ଭୁଟାନର ସୀମାକୁ ସିଲ୍ କରାଯାଇଛି। ଅନ୍ୟ ଦେଶକୁ ଯିବା ପାଇଁ ଭାରତ ସରକାର ଅନେକ କଟକଣା ଜାରି କରିଥିବାରୁ ବିମାନ ସେବା କ୍ଷେତ୍ର ଉପରେ ମଧ୍ୟ ପ୍ରଭାବ ପଡ଼ିଛି। କରୋନା ପାଇଁ କମିଶନରେଟ୍ ପୋଲିସର ଧରପଗଡ଼। ରାଜଧାନୀର ବିଭିନ୍ନ ମେଡିସିନ ଦୋକାନରେ ଯାଞ୍ଚ ଆରମ୍ଭ କରିଛି ପୋଲିସ। ଦୋକାନରେ ମାସ୍କ, ସାନିଟାଇଜେସନ ଭଳି ବିଭିନ୍ନ ସାମଗ୍ରୀ ଚଢ଼ା ଦରରେ ବିକ୍ରି ନ କରିବାକୁ ପରାମର୍ଶ ଦେଇଛି ପୋଲିସ। କମିଶନରେଟ୍ ପୋଲିସ ପକ୍ଷରୁ ଜାରି ହୋଇଥିବା ଆଡଭାଇଜରୀ ଅନୁଯାୟୀ ସମସ୍ତ medicine store, mall, coaching centre ଗୁଡ଼ିକରେ ପୋଲିସ ଯାଞ୍ଚ କରିବ। ତେଣୁ ବ୍ଲାକ୍ ମାର୍କେଟ ବନ୍ଦ କରିବାକୁ ଏହି ଯାଞ୍ଚ କରାଯାଇଛି। ଝାରସୁଗୁଡ଼ା ଜିଲ୍ଲା ସ୍ୱାସ୍ଥ୍ୟ ସମିତିର ଗୁରୁତ୍ୱପୂର୍ଣ୍ଣ ବୈଠକରେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ଜିଲ୍ଲାର କରୋନା ସ୍ଥିତିର ସମୀକ୍ଷା କରିଛନ୍ତି। କରୋନାକୁ ନେଇ ଲୋକେ ଭୟଭୀତ ନ ହେବାକୁ ପରାମର୍ଶ ଦେବା ସହ କେବଳ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ସମସ୍ତେ ସଫାସୁତୁରା ରହିବାକୁ କହିଛନ୍ତି ମନ୍ତ୍ରୀ। ସର୍କିଟ ହାଉସ୍ରେ ଜିଲ୍ଲାପାଳ, ସିଡିଏମ୍ଓଙ୍କ ସମେତ ଜିଲ୍ଲାର ବିଭିନ୍ନ ସ୍ୱାସ୍ଥ୍ୟ କେନ୍ଦ୍ରର ଅଧିକାରୀ ଓ ଅନ୍ୟ ଜିଲ୍ଲାସ୍ତରୀୟ ଅଧିକାରୀଙ୍କ ସହ ସମୀକ୍ଷା ବୈଠକରେ ଯୋଗଦେଇ ସ୍ୱାସ୍ଥ୍ୟ ମନ୍ତ୍ରୀ ନବ ଦାସ ସଚେତନତା ସୃଷ୍ଟି ପାଇଁ ପରାମର୍ଶ ଦେଇଥିଲେ। ଶ୍ରୀମନ୍ଦିରରେ ମଧ୍ୟ କରୋନା କଟକଣା। ଆଗାମୀ 1 ତାରିଖ ପର୍ଯ୍ୟନ୍ତ ଶ୍ରୀମନ୍ଦିର ଗରୁଡ଼ ସ୍ତମ୍ଭ, ଅରୁଣ ସ୍ତମ୍ଭକୁ କେହି ସ୍ପର୍ଶ ଓ ଆଲିଙ୍ଗନ କରିପାରିବେନି। ଏନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନିଷ୍ପତ୍ତି ହୋଇଛି। ସେପରି ସମସ୍ତ କର୍ମଚାରୀଙ୍କୁ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଥିବା ବେଳେ ସେବାୟତଙ୍କ କ୍ଷେତ୍ରରେ ଏହା କୋହଳ କରାଯାଇଛି। ଶ୍ରୀମନ୍ଦିରକୁ ଆସୁଥିବା ସମସ୍ତ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ଦର୍ଶନ ପାଇଁ ସ୍ୱତନ୍ତ୍ର ଧାଡ଼ି ବ୍ୟବସ୍ଥା ସହ ପ୍ରତି ଭକ୍ତ ନିଜସ୍ୱ ଘୋଷଣାନାମା ଦେବା ବାଧ୍ୟତାମୂଳକ କରାଯାଇଥିବା ଆଜି ଛତିଶା ନିଯୋଗ ବୈଠକରେ ନିଷ୍ପତ୍ତି ହୋଇଛି। ସେହିପରି କୋଣାର୍କ ମନ୍ଦିରକୁ ମଧ୍ୟ ବିଦେଶୀଙ୍କ ପ୍ରବେଶ ଉପରେ କଟକଣା ଜାରି କରାଯାଇଛି। ଅତି ଜରୁରୀ କାମ ନଥିଲେ ପୁରୀକୁ ଆସିବାକୁ ଥିବା ଭକ୍ତ ଓ ଯାତ୍ରୀଙ୍କୁ ସେମାନଙ୍କ ଗସ୍ତ କାର୍ଯ୍ୟକ୍ରମ ବାତିଲ କରିବାକୁ ନିବେଦନ କରାଯାଇଛି। ଇରାନରେ ଫସିଯାଇଛନ୍ତି ଜଣେ ଓଡ଼ିଆ ଯୁବକ ସୈୟଦ ମୁଜିଫୁର ରହମାନ। ଗତ ସେପ୍ଟେମ୍ବର 2019ରେ ସେ ମୁମ୍ବାଇରୁ ଇରାନକୁ ଯାଇଥିଲେ। 2019 ସେପ୍ଟେମ୍ବର 28ରେ ସେଠାରେ ଥିବା ଏକ ସିପିଂ କମ୍ପାନୀ ମ୍ୟାକ୍ରୁନରେ କାର୍ଯ୍ୟରତ ଥିଲେ। ଇରାନରେ ମଧ୍ୟ କରୋନାର ପ୍ରକୋପ ରହିଥିବା ତାଙ୍କୁ ଯୋଗାଯୋଗ କରିବା ପାଇଁ ଏବେ ପରିବାର ଲୋକେ ଚେଷ୍ଟା କରି ଅସଫଳ ହୋଇଛନ୍ତି। ତା ପରଠାରୁ ତାଙ୍କର ଆଉ କୌଣସି ପତ୍ତା ନାହିଁ। ସମ୍ପୃକ୍ତ କମ୍ପାନୀର ଫୋନକୁ ଯୋଗାଯୋଗ କଲେ ରହମାନ ସିପିଂ କାମରେ ଜଳପଥରେ ରହିଥିବା ଜବାବ ମିଳୁଛି। ତେଣୁ କେନ୍ଦ୍ର ଏବଂ ରାଜ୍ୟ ସରକାର ତାଙ୍କୁ ଇରାନରୁ ଉଦ୍ଧାର କରିବା ପାଇଁ ଉଦ୍ୟମ କରନ୍ତୁ ବୋଲି ପ୍ରାର୍ଥନା କରିଛନ୍ତି ରହମାନଙ୍କ ପରିବାର ଲୋକେ। କରୋନା ପାଇଁ ସାରା ବିଶ୍ୱ ଆତଙ୍କିତ। ପ୍ରତିରୋଧ ପାଇଁ ଆରମ୍ଭ ହୋଇଯାଇଛି ସଚେତନତା। ଆମ ଦେଶରେ ମଧ୍ୟ ଏହି ଭାଇରସ କାୟା ବିସ୍ତାର ଆରମ୍ଭ କଲାଣି। ଏଥିରୁ ଦୂରରେ ରହିବା ପାଇଁ ସରକାର ତତ୍ପରତା ଦେଖାଇଛନ୍ତି। ବିଭିନ୍ନ ମାଧ୍ୟମରେ ଲୋକଙ୍କୁ ସଚେତନ କରାଇବା ସହ ଜନଗହଳି ସ୍ଥାନରୁ ଦୂରରେ ରହିବା ପାଇଁ ବାର୍ତ୍ତା ପ୍ରଦାନ କରାଯାଉଛି। କେନ୍ଦୁଝର ଜିଲ୍ଲା ସବୁଠାରୁ ଜନଗହଳି ସ୍ଥାନ ଘଟଗାଁ ତାରିଣୀ ମନ୍ଦିରରେ ଜିଲ୍ଲା ପ୍ରଶାସନ ଓ ମନ୍ଦିର ପ୍ରଶାସନ ପକ୍ଷରୁ ବିଭିନ୍ନ ପଦକ୍ଷେପ ନିଆଯାଇଛି। କଳାହାଣ୍ଡିରେ କରୋନା ଗୁଜବ ପ୍ରଚାର କରି ଯୁବକ ଗିରଫ। ଗିରଫ ଯୁବକ ହେଲେ ଡୁକେଲ ଗାଁର ବିନ୍ଦୁ ମହାନନ୍ଦ। ଗୁଜବ ପ୍ରଚାର ନେଇ କଳାହାଣ୍ଡି ଏସ୍ପିଙ୍କ ନଜରକୁ ଆସିବା ପରେ ତାଙ୍କ ନିର୍ଦ୍ଦେଶ କ୍ରମେ ବିନ୍ଦୁଙ୍କୁ ଗିରଫ କରିଛି ଧର୍ମଗଡ଼ ପୋଲିସ। ଗୋଲାମୁଣ୍ଡା ବ୍ଲକ ଖଳିଆକାନି ଗାଁରେ କରୋନା ଆକ୍ରାନ୍ତ ଜଣେ ଯୁବକ ତାଟି କବାଟ ବନ୍ଦ କରି ଘରେ ରହିବା ଏବଂ ପୋଲିସ ଓ ବିଡିଓ ଯିବା ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ବିଭିନ୍ନ ହ୍ୱାଟ୍ସଆପ୍ ଗ୍ରୁପରେ ଏହା ଭାଇରାଲ ହୋଇଥିବା କହିଛନ୍ତି ଏସ୍ପି। ନୂଆପଡ଼ା ଜିଲ୍ଲା ସିନାପାଲି ସହରରେ ଥିବା ବିଜୁ ଏକ୍ସପ୍ରେସ ରାସ୍ତା କଡ଼ରେ କ୍ୱିଣ୍ଟାଲ କ୍ୱିଣ୍ଟାଲ ମଲା କୁକୁଡ଼ା। ଏତେ ପରିମାଣର ମଲା କୁକୁଡ଼ା ପଡ଼ିଥିବା ବେଳେ ସେଗୁଡ଼ିକ ପଚି ସଢ଼ି ଭୟଙ୍କର ଦୁର୍ଗନ୍ଧ ମଧ୍ୟ ହେଉଛି। କେହି କୁକୁଡ଼ା ବ୍ୟବସାୟୀ କରୋନା ଭୟରେ କୁକୁଡ଼ାଗୁଡ଼ିକ ଏଠାରେ ଫିଙ୍ଗି ଦେଇଥିବା ସନ୍ଦେହ କରାଯାଉଛି। ଏପଟେ ରାସ୍ତା କଡ଼ରେ ଏତେ ସଂଖ୍ୟାରେ ମଲା କୁକୁଡ଼ା ଦେଖି ଅଞ୍ଚଳବାସୀ ଭୟଭୀତ ହୋଇପଡ଼ିଛନ୍ତି। କେନ୍ଦୁଝର ପୁରୁଣା ବଜାର ସିଦ୍ଧ ମଠରେ ଥିବା ଶନି ମନ୍ଦିରରେ ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଛି। ଯାହାର ଗୋଟେ ପୁଅ ସେଇ ଦମ୍ପତି ଦୁଇଟା ପୁଅ ଥିବା 7ଟି ପରିବାରରୁ 5 ଟଙ୍କା ଆଣି ଶନି ମନ୍ଦିରରେ ପୂଜା କଲେ କରୋନା ଭାଇରସରୁ ମୁକ୍ତି ମିଳିବ ବୋଲି ଗୁଜବ ହୋଇଛି। ଗାଁ ଗହଳିରୁ ହଜାର ହଜାର ଲୋକ ମନ୍ଦିରରେ ଭିଡ଼ ଜମାଉଛନ୍ତି। ଏଭଳି ଆଲୋଚନା ହେବା ପରେ ଲୋକେ ନିଜକୁ ଓ ନିଜ ପରିବାରକୁ ବଞ୍ଚାଇବା ପାଇଁ ବିକଳରେ ମନ୍ଦିରକୁ ଧାଇଁଥିବା କହିଛନ୍ତି। ବୁଲେଟିନରେ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ସମ୍ବଲପୁର କିସିଣ୍ଡା ଥାନା ହୀରାଲୋଇ ଗାଁରେ ବିଷାକ୍ତ ଛତୁ ଖାଇ ଜଣେ ମୃତ, ଆଉ 3 ଗୁରୁତର। ମୃତକ ହେଲେ ରମେଶ ଲୁଗୁନ। ତାଙ୍କ ସ୍ତ୍ରୀ ଅଞ୍ଜଳି ଗୁରୁତର ଅବସ୍ଥାରେ ବୁର୍ଲାରେ ଚିକିତ୍ସିତ ହେଉଛନ୍ତି। ସେହିପରି ଅନ୍ୟ ଦୁଇ ଶିଶୁ ଅମନ ଓ ସୀମାନ ଗୁରୁତର ଅବସ୍ଥାରେ ସମ୍ବଲପୁର ଶିଶୁ ବିଭାଗରେ ଚିକିତ୍ସାଧୀନ ଅଛନ୍ତି। ରମେଶ ଛେଳି ଚରାଇବାକୁ ଯାଇ ନିକଟସ୍ଥ ଜଙ୍ଗଲକୁ କିଛି ଛତୁ ଆଣିଥିଲେ। ଘରେ ଛତୁ ରାନ୍ଧି ଖାଇବା ସହ ପଡ଼ୋଶୀ ଘରର ଦୁଇ ଶିଶୁଙ୍କୁ ମଧ୍ୟ ଖାଇବାକୁ ଦେଇଥିଲେ। ହେଲେ ଛତୁ ଖାଇବା ପରେ ସନ୍ଧ୍ୟାରେ ସମସ୍ତେ ଗୁରୁତର ହୋଇପଡ଼ିଥିଲେ। ସମସ୍ତଙ୍କୁ ସମ୍ବଲପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲେ ବି ରମେଶଙ୍କର ମୃତ୍ୟୁ ଘଟିଛି। କୋଣାର୍କ ସୂର୍ଯ୍ୟ ମନ୍ଦିର ବିପର୍ଯ୍ୟସ୍ତ ଅବସ୍ଥାରେ। ଦକ୍ଷିଣ ଓ ଉତ୍ତର ଦିଗରେ ସୂର୍ଯ୍ୟ ମନ୍ଦିରକୁ ଲାଗିଲା ଲୁହା ବିମ୍। ଗତକାଲି ଏଏସ୍ଆଇ ପକ୍ଷରୁ ମୁମ୍ବାଇରୁ ଆସିଥିବା ସାଇନ୍ସ ଟେକ୍ନୋଲୋଜିର 5 ଜଣିଆ ଟିମ୍ ସୂର୍ଯ୍ୟ ମନ୍ଦିର ପରିସରରେ ଦୁଇଟି ଡ୍ରୋନ୍ କ୍ୟାମେରା ଉଡ଼ାଇ ମନ୍ଦିରର ପ୍ରତ୍ୟେକ ପାର୍ଶ୍ୱକୁ ଲେଜର ସ୍କାନିଂ କରିଛନ୍ତି। ସ୍କାନିଂ ପରେ ମନ୍ଦିରର ବହୁତ ବିପଦପୂର୍ଣ୍ଣ ଥିବା ଜାଣିପାରିଛନ୍ତି ଏଏସ୍ଆଇ। ମନ୍ଦିରର ଦକ୍ଷିଣ ଦିଗର ଉପରର କାରୁକାର୍ଯ୍ୟପୂର୍ଣ୍ଣ କିଛି ଅଂଶ ଖସି ପଡ଼ିବାକୁ ନେଇ ଏକ ଲୁହା ବିମ୍ ସପୋର୍ଟ ଦେଇଥିବା ଦେଖିବାକୁ ମିଳିଛି। ସେହିପରି ଉତ୍ତର ଦିଗରେ ସମାନ ଅବସ୍ଥା। ଏହା କୋଣାର୍କ ଲୋକମାନ ପାଖରେ ପ୍ରଶ୍ନ ଉଠିଛି, ସତ୍ୟ ଘଟଣା ଏଏସ୍ଆଇ କାହିଁକି ଲୁଚାଇ ରଖିଥିଲେ? 1993 ଠାରୁ ହାତକୁ ନେବା ପରେ କ'ଣ କରୁଥିଲା ଏଏସ୍ଆଇ? ଯେଉଁ ଲୁହା ବିମ୍ ଲଗାଇଛି ସେ କ'ଣ କାରୁକାର୍ଯ୍ୟ ଭରା ମନ୍ଦିରକୁ ସୁରକ୍ଷା ଦେବ ବୋଲି ପ୍ରଶ୍ନ କରିଛି ଆଞ୍ଚଳିକ ବିକାଶ ପରିଷଦ। ବଲାଙ୍ଗୀର ଲୋୟର ସୁକେତଲା ପ୍ରକଳ୍ପ ପ୍ରଭାବିତଙ୍କୁ ଉଚିତ କ୍ଷତିପୂରଣ ଓ ଥଇଥାନ ସହ ପ୍ରକଳ୍ପ ନିର୍ମାଣ କାମ ତ୍ୱରାନ୍ୱିତ କରିବାକୁ ଦାବି। ଆସନ୍ତାକାଲିଠାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଉପବାସ ଆନ୍ଦୋଳନ କରିବ ବଲାଙ୍ଗୀର ଆକ୍ସନ କମିଟି। ପ୍ରତ୍ୟେକ ଦିନ ସକାଳ 8ଟାରୁ ଦିନ 1 ଯାଏଁ 5 ଘଣ୍ଟା ଧରି ଉପବାସ ଆନ୍ଦୋଳନ କରାଯିବାକୁ ନିଷ୍ପତ୍ତି ନିଆଯାଇଛି। ଏହି ଆନ୍ଦୋଳନକୁ ବର୍ତ୍ତମାନ ସୁଦ୍ଧା 38ଟି ସଂଗଠନ ସମେତ ବିଭିନ୍ନ ରାଜନୈତିକ ଦଳ ମଧ୍ୟ ସମର୍ଥନ କରୁଥିବା କମିଟି ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀରେ କୁହାଯାଇଛି।
ଝାରସୁଗୁଡ଼ା ଜିଲ୍ଲାର ପୁରାତନ ହସ୍ପିଟାଲରେ ଚିକିତ୍ସା ସେବା ଆରମ୍ଭ କରିବା ଦାବିରେ ଚାଲିଥିବା ଆନ୍ଦୋଳନ ତୃତୀୟ ଦିନରେ ପହଞ୍ଚିଛି। ମନ୍ତ୍ରୀ ଦେଇଥିବା ପ୍ରତିଶ୍ରୁତି ପାଳନ କରିବାକୁ ସ୍ଥାନୀୟ ବିଧାୟକ ତଥା ବର୍ତ୍ତମାନର ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତିଶ୍ରୁତି ପାଳନ କରିବା ଆବଶ୍ୟକ ବୋଲି କହିଛନ୍ତି ରେଙ୍ଗାଲି ବିଧାୟକ ନାଉରୀ ନାୟକ। ଆଗାମୀ ଦିନରେ ଏହି ପ୍ରସଙ୍ଗରେ ବିଧାନସଭା ଘେରିବେ ବୋଲି କହିଛନ୍ତି ବିଧାୟକ। ଝାରସୁଗୁଡ଼ା ଜିଲ୍ଲାର ପୁରୁଣା ଡାକ୍ତରଖାନାକୁ 50 ଶଯ୍ୟା ବିଶିଷ୍ଟ କରିବା ସହ ସିଟି ହସ୍ପିଟାଲ ମାନ୍ୟତା ଦାବିରେ ବିଜେପି ଆନ୍ଦୋଳନ କରିଛି। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ସ୍ଥାନାନ୍ତରକୁ ଦେଢ଼ ବର୍ଷ ବିତି ଯାଇଥିଲେ ମଧ୍ୟ ପୁରୁଣା ହସ୍ପିଟାଲକୁ ଠିକ୍ ଢଙ୍ଗରେ ଚାଲୁ ହୋଇନି। ଫଳରେ ସହରାଞ୍ଚଳରେ ରୋଗୀଙ୍କ ଅସୁବିଧାକୁ ଦୃଷ୍ଟିରେ ରଖି ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଗଣଧାରଣା ଆରମ୍ଭ ହୋଇଛି। ଟୋକନ ସମସ୍ୟାକୁ ନେଇ କଳାହାଣ୍ଡି ଜିଲ୍ଲା ଏମରାମପୁର ବ୍ଲକ ମୋହନଗିରି ମଣ୍ଡିରେ ଅବ୍ୟବସ୍ଥା। ଟୋକନ ନଥିବାରୁ 2 ମାସ ହେଲା ଚାଷୀଙ୍କ ହଜାର ହଜାର କୁଇଣ୍ଟାଲ ଧାନ ବିକ୍ରି ହୋଇନପାରି ଖୋଲା ଆକାଶ ତଳେ ପଡ଼ି ରହି ଅଦିନିଆ ବର୍ଷାରେ ଧାନ ଭିଜୁଛି। ଏନେଇ ଚାଷୀମାନେ ବାରମ୍ବାର ପ୍ରଶାସନିକ ଅଧିକାରୀଙ୍କୁ ଜଣାଇ ଆସୁଥିଲେ ସୁଦ୍ଧା ସମସ୍ୟାର ସମାଧାନ ହୋଇପାରୁନି। ଟୋକନ ଆସିଲେ ଧାନ ଉଠିବ ବୋଲି ବିଭାଗୀୟ ଅଧିକାରୀ କହୁଥିବାରୁ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। କ୍ଷତିପୂରଣ ଦାବିରେ ବୋରିଗୁମା କୋଟପାଡ଼ 63 ନମ୍ବର ଜାତୀୟ ରାଜପଥ ଅବରୋଧ। ଗତ 10 ତାରିଖ ରାତିରେ ଶଶାହାଣ୍ଡି ନିକଟରେ ଏକ ଟ୍ରକ୍ ଏବଂ ବାଇକ୍ ଧକ୍କା ପରେ ଗାଡ଼ି ଦୁଇଟି ଜଳି ଯାଇଥିଲା। ଏପରିକି ବାଇକ୍ରେ ଥିବା ହରିବନ୍ଧୁ ପାଇକ ଓ କମଳ ଲୋଚନ ହାନ୍ତାଳ ଗୁରୁତର ହୋଇ ଜିଲ୍ଲା ମେଡିକାଲ କଲେଜରେ ଭର୍ତ୍ତି ହୋଇଛନ୍ତି। ତେବେ ଘଟଣାକୁ 6 ଦିନ ବିତି ଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ସେମାନଙ୍କୁ କୌଣସି ସହାୟତା ମିଳିନି। ଏହାକୁ ନେଇ ଉତ୍ତ୍ୟକ୍ତ ଲୋକେ ଟାୟାର ଜାଳି ରାସ୍ତା ଅବରୋଧ କରିବାରୁ ରାସ୍ତାର ଉଭୟ ପାର୍ଶ୍ୱରେ ଗାଡ଼ି ଚଳାଚଳ ବନ୍ଦ ରହିଥିଲା। ଘଟଣାସ୍ଥଳରେ ବରିଷ୍ଠ ପୋଲିସ ଅଧିକାରୀ ଏବଂ ତହସିଲଦାର କର୍ମଚାରୀ ପହଞ୍ଚି ସହାୟତା ପ୍ରତିଶ୍ରୁତି ପରେ ରାସ୍ତା ଅବରୋଧ ହଟିଥିଲା। କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଡାକ୍ତରଖାନା ପରିଦର୍ଶନ କରି ମେଡିକାଲର ସ୍ୱଚ୍ଛତା ଦେଖି ଖୁସି ପ୍ରକଟ କରିଛନ୍ତି ଜିଲ୍ଲାପାଳ। ଏହାସହ ରୋଗୀ ଏବଂ ସମ୍ପର୍କୀୟଙ୍କୁ ଭେଟି ସ୍ୱାସ୍ଥ୍ୟସେବା ସମ୍ପର୍କରେ ପଚାରି ବୁଝିଥିଲେ। ପରେ କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟି ପକ୍ଷରୁ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗଦେଇ କରୋନା ଭାଇରସ ସମ୍ପର୍କରେ ଲୋକଙ୍କୁ ସଚେତନ କରାଇଥିଲେ। ଭଲ ଭାବେ ହାତ ଧୋଇବା ସହ ମାସ୍କ ବ୍ୟବହାର ପାଇଁ ଜିଲ୍ଲାପାଳ କହିଛନ୍ତି। ପରେ ସହରର ଶାନ୍ତି ସାହି ସ୍ଥିତ ପରିବା ମାର୍କେଟରେ ଆବର୍ଜନାକୁ ଖୁବ୍ ଶୀଘ୍ର ସଫା କରିବା ପାଇଁ ସେ କହିଛନ୍ତି। ଏହି ଅବସରରେ ରାସ୍ତା ଉପରେ ଦୋକାନ କରିଥିବା ବ୍ୟକ୍ତିଙ୍କୁ ଜିଲ୍ଲାପାଳ ତାଗିଦ କରିଥିଲେ। ଭବାନୀପାଟଣା କଲେଜ ଛକ ନିକଟରୁ ଗଞ୍ଜେଇ ଟ୍ରକ୍ ଜବତ କରିଛି ପୋଲିସ। ଏହାସହ ଟ୍ରକ୍ ଡ୍ରାଇଭର ଓ ହେଲ୍ପରକୁ ପୋଲିସ ଗିରଫ କରିଛି। ଟ୍ରକ୍ରେ ଏକ ସିକ୍ରେଟ ଚାମ୍ବରରୁ 746 କେଜି ଗଞ୍ଜେଇ ଜବତ ହୋଇଛି। ବିଳମ୍ବିତ ରାତିରେ ଏକ ଟ୍ରକ୍ରେ ରାୟଗଡ଼ା ମୁନିଗୁଡ଼ାରୁ ବିହାର ପାଟନାକୁ ଗଞ୍ଜେଇ ଚାଲାଣ ହେଉଥିଲା। ଏନେଇ କୌଣସି ସୂତ୍ରରୁ ଖବର ପାଇ ଭବାନୀପାଟଣା ପୋଲିସ କଲେଜ ଛକ ନିକଟରେ ଟ୍ରକ୍ଟିକୁ କାବୁ କରାଯାଇଥିବା ଏସ୍ଡିପିଓ କହିଛନ୍ତି। ବୁଲେଟିନ୍ ସମୟ ହୋଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। କୋରାପୁଟ ଜିଲ୍ଲା ବୋରିଗୁମା ଥାନା ଅନ୍ତର୍ଗତ ନୂଆଗୁଡ଼ା ଗାଁରେ ସ୍ୱାମୀର କାଠ ଫାଳିଆ ମାଡ଼ରେ ସ୍ତ୍ରୀ ମୃତ। ସ୍ତ୍ରୀ ଗୁରୁବାରୀ ଏବଂ ସ୍ୱାମୀ ମୀନ ପୂଜାରୀ ଉଭୟ ମଦ୍ୟପାନ କରି ପ୍ରାୟତଃ ଗଣ୍ଡଗୋଳ କରିଥାନ୍ତି। ଶନିବାର ଏହା ଉଗ୍ର ରୂପ ନେଇ ସ୍ତ୍ରୀ ଗୁରୁବାରୀ ପୂଜାରୀଙ୍କ ଜୀବନ ଯାଇଥିବା କହିଛନ୍ତି ବୋରିଗୁମା ଥାନା ଅଧିକାରୀ। ମଦ ପିଇ ହିଁ ଗୁରୁବାରୀଙ୍କ ଜୀବନ ଗଲା, ଯାହାଦ୍ୱାରା କି କୁନି କୁନି ତିନି ଝିଅ ପୁଅଙ୍କୁ ଏବେ ମା ଛେଉଣ୍ଡ କରିଦେଲା ବୋଲି କହିଛନ୍ତି ସ୍ଥାନୀୟ ସମିତି ସଭ୍ୟ। ଘଟଣାକୁ ନେଇ ବୋରିଗୁମା ପୋଲିସ ଅଭିଯୁକ୍ତ ସ୍ୱାମୀ ମୀନ ପୂଜାରୀକୁ ଅଟକ ରଖି ପଚରାଉଚରା କରୁଛି। ଭଦ୍ରକ ଗ୍ରାମାଞ୍ଚଳ ଥାନା ଅଞ୍ଚଳର ଜିତାନଗା ଗାଁ ନିକଟ ଏକ ଘରୁ 28 ଜଣ ଦାଦନ ଶ୍ରମିକଙ୍କୁ ଉଦ୍ଧାର କରିଛି ପୋଲିସ। ଉଦ୍ଧାର ଶ୍ରମିକଙ୍କ ମଧ୍ୟରୁ ଅଧିକାଂଶ ଆଦିବାସୀ ନାବାଳିକା ବାଲେଶ୍ୱର, କେନ୍ଦୁଝର, ମୟୂରଭଞ୍ଜ ଜିଲ୍ଲାର ବୋଲି ଜଣାପଡ଼ିଛି।
ଘର ମାଲିକ ଗୌରୀ ପ୍ରଭା ପ୍ରତି ସମସ୍ତଙ୍କୁ ଆନ୍ଧ୍ରପ୍ରଦେଶରେ ଘରୋଇ କମ୍ପାନୀରେ କାର୍ଯ୍ୟ କରିବାକୁ ନେଉଥିଲେ ବୋଲି ଜଣାପଡ଼ିଛି। ତେବେ ମହିଳା ଦଲାଲଙ୍କୁ ପୋଲିସ ଅଟକ ରଖି ଅଧିକ ତଦନ୍ତ ଚଳାଇଛି। ବାଲେଶ୍ୱର ଜିଲ୍ଲା ସୋର ଥାନା 16 ନମ୍ବର ଜାତୀୟ ରାଜପଥ ବାରିକପୁରଠାରେ ଟ୍ରକ୍ ସହିତ କଣ୍ଟେନର ଧକ୍କାରେ ଜଣେ ମୃତ, ଦୁଇ ଆହତ। ତେବେ ଆହତ ଓ ମୃତକଙ୍କ ପରିଚୟ ମିଳିପାରିନଥିବା ବେଳେ ପୋଲିସ ତଦନ୍ତ ଚଳାଇଛି। ଭଦ୍ରକ ଅଭିମୁଖେ ଯାଉଥିବା ଏକ ବାଲି ବୋଝେଇ ଟ୍ରକ୍ ସହ ବାଲେଶ୍ୱର ଅଭିମୁଖେ ଆସୁଥିବା କଣ୍ଟେନରର ମୁହାଁମୁହିଁ ଧକ୍କା ହୋଇଥିଲା। ଫଳରେ କଣ୍ଟେନର ଡ୍ରାଇଭରର ମୃତ୍ୟୁ ହୋଇଥିଲା ବେଳେ ଟ୍ରକ୍ ହେଲ୍ପର ଆହତ ହୋଇଛି। ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ସରିଆପଡ଼ା ଗାଁରେ 11 କେଭି ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ଜଣେ ମୃତ। ମୃତକ ହେଲେ ଭଗତ ମାଝୀ। ବାରମ୍ବାର ଏଭଳି ଘଟଣା ଘଟି ଅନେକ ଧନଜୀବନ କ୍ଷତି ଘଟୁଥିବା ବେଳେ ବିଭାଗୀୟ ଅଧିକାରୀଙ୍କ ନିଦ ନ ଭାଙ୍ଗିବାକୁ ନେଇ ସାଧାରଣରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ସାଙ୍ଗକୁ ମାରି ପୋତିଦେଲା ସାଙ୍ଗ। ଆଉ ଦେଢ଼ ମାସ ପରେ ପୋଲିସ ହାତରେ ଧରାପଡ଼ିଲା ହତ୍ୟାକାରୀ ସାଙ୍ଗ। ଏମିତି ଏକ ଘଟଣା ଅଭାବନୀୟ ଘଟଣା ଘଟିଛି ଭଦ୍ରକ ଜିଲ୍ଲା ତିହିଡ଼ି ଥାନା ବାମନବିନ୍ଧା ଗାଁରେ। ମୃତକ ହେଲେ କୋହ୍ଲ ଗାଁର ପ୍ରସନ୍ନ ସାହୁ। ପ୍ରସନ୍ନ ଓ ବମାନବିନ୍ଧା ଗାଁର ଶୁକଦେବ ପଢ଼ି ଏକତ୍ର ଇଲେକ୍ଟ୍ରିକ୍ କାମ କରୁଥିଲେ। ଗତ ଜାନୁଆରୀ 25ରେ ପ୍ରସନ୍ନ ନିଖୋଜ ହୋଇଯାଇଥିବା ନେଇ ପରିବାର ଲୋକେ ତିହିଡ଼ି ଥାନାରେ ଅଭିଯୋଗ କରିଥିଲେ। ଘଟଣାରେ ଶୁକଦେବର ସମ୍ପୃକ୍ତ ଥିବା ପରିବାର ଲୋକେ ସନ୍ଦେହ କରିଥିଲେ। ସମୟ ସରିଛି, ଚୁଟକିରେ ଖବରକୁ ଏଇଠି ରଖିବା। ନମସ୍କାର।